ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଉପକୂଳ ଅଞ୍ଚଳରେ ଗତ କିଛି ବର୍ଷ ହେଲା ବେଳାଭୂମିର ଅବକ୍ଷୟ ଦ୍ରୁତ ଭାବେ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସମୁଦ୍ରର ଉଚ୍ଚ ଲହଡ଼ି ଫଳରେ ବ୍ୟାପକ ମାତ୍ରାରେ ଜଙ୍ଗଲ ମଧ୍ୟ ନଷ୍ଟ ହୋଇଗଲାଣି। ଏହି ସମସ୍ୟା ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଆମେ ଆଜି ଆମର ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର ବୈଠକ ଥିଲା। ଆମେ ଯେ ଶୁଣିବାକୁ ପାଇଲୁ ଯେ ସମୁଦ୍ର ବେଳାଭୂମି, ସମୁଦ୍ରର ମାନେ ସ୍ରୋତ ଆସି ଆମର ବେଳାଭୂମିକୁ ନଷ୍ଟ କରିସାରିଲାଣି। ଯେହେତୁ ଏଠାକୁ ବହୁତ ଶ୍ରଦ୍ଧାଳୁ ବହୁତ ପ୍ରବଳ ମାତ୍ରାରେ ଆସୁଛନ୍ତି, ଏହାର କିନ୍ତୁ ରକ୍ଷଣାବେକ୍ଷଣ ଏବଂ ଗାର୍ଡ଼ ୱାଲ୍ ଆଉ ଏସବୁ କିଛି କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାରକୁ ଅନୁରୋଧ କରୁଛୁ। ଏହା ହେଲେ ଆମେ ବିଶେଷ ଉପକୃତ ହେବୁ। ଆଉ
ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁମାନେ ବଟେଶ୍ୱର ମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଏ ସମୁଦ୍ରର ବେଳାଭୂମି ବୁଲିବା ପାଇଁ ଆସୁଛନ୍ତି। ବର୍ତ୍ତମାନ ସମୁଦ୍ର କୂଳ ଲଙ୍ଘିବା ଯୋଗୁଁ ଯେଉଁ ସୁଦୀର୍ଘ ବେଳାଭୂମି ଥିଲା, ତାହା ବର୍ତ୍ତମାନ ସମୁଦ୍ର ମଧ୍ୟରେ ଲୀନ ହୋଇସାରିଲାଣି। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପ୍ରତି ବିପଦ ଅଛି। ତେଣୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ରହିଲେ ନିଶ୍ଚିତ ଭାବେ ଆମ ପାଇଁ ଭଲ ହେବ।
ସୂଚନାଯୋଗ୍ୟ ଯେ ଗତ କିଛି ବର୍ଷ ହେଲା ଏହିଭଳି ସମୁଦ୍ର ଉଚ୍ଚ ଲହଡ଼ି ଯୋଗୁଁ ବେଳାଭୂମି ନଷ୍ଟ ହେଉଛି। ଏହି ପରିସ୍ଥିତି ପାଇଁ ସମୁଦ୍ର କୂଳରେ ରହିଥିବା ପୁରୁଣା କୋଡ଼ମପେଟ ଗ୍ରାମ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିଲା ଗତ 2012 ମସିହାରେ। କାରଣ ସମୁଦ୍ରର ଉଚ୍ଚ ଲହଡ଼ି ଯୋଗୁଁ ସେହି ଗ୍ରାମର ଘର ଭାଙ୍ଗୁଥିଲା। ପ୍ରଶାସନ ପକ୍ଷରୁ ଏହି ସମସ୍ୟା ଦୂର କରିବା ପାଇଁ ସେମାନଙ୍କୁ ଅନ୍ୟତ୍ର ନେଇଥିଲେ। ପ୍ରାୟ ପ୍ରାଥମିକ ଭାବେ 142 ପରିବାରକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ କିନ୍ତୁ ବେଳାଭୂମି ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ ହେଲାଣି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବଟେଶ୍ୱର ମନ୍ଦିର ଜିଲ୍ଲାର ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ ଆସନ୍ତି। ସେମାନେ ସେଠାରୁ ସମୁଦ୍ର କୂଳରେ ଯାଇ ମଜା ନେଇଥାନ୍ତି। କୂଳ ଖାଇଯାଉଥିବା ଯୋଗୁଁ ସେଠାକୁ ଯିବା ପାଇଁ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେଇ ଏଥିପ୍ରତି ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି।
ଆମେ ଦେଖିଲୁ ଯେ ଏଇଠି ସୁରକ୍ଷିତ ନାହିଁ ଏଠି, କାହିଁକିନା ଏଠି ଜମି ଆଉ ଯାହା ଅଛି ଘର ଫର ସବୁ ଭାସି ସମୁଦ୍ରରେ ହେଲାଣି। ଏଇଥିପାଇଁ ମାନେ ସମୁଦ୍ର ଭିତରେ ପଶିଗଲାଣି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଏବଂ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ, ଏଇଠି ଗୋଟେ ସମୁଦ୍ର ବେଳାଭୂମିରେ ଗୋଟେ ମାନେ ସୁରକ୍ଷା ପାଇଁ ଗୋଟେ ଗାର୍ଡ଼ ୱାଲ୍ କରାଯାଉ। ଏବଂ ବହୁତ ପର୍ଯ୍ୟଟକ ଏଠିକି ଆସୁଛନ୍ତି ଏବଂ ଏଇଠିର ଲୋକଙ୍କର ବି ଜମି ବହୁତ କ୍ଷତି ହେଇଗଲାଣି। ତେଣୁ ଆମେ ନିବେଦନ କରୁଛୁ ଜିଲ୍ଲାପାଳ ମହୋଦୟକୁ ଏବଂ ଓଡ଼ିଶା ସରକାରଙ୍କୁ, ୟା ପାଇଁ ଗୋଟେ ବିହିତ ପଦକ୍ଷେପ ନିଆଯାଉ ଏବଂ ଜନସାଧାରଣଙ୍କୁ ସୁରକ୍ଷା ଦିଆଯାଉ।
ଗଞ୍ଜାମରୁ ସମର୍ଥ ତରାଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।